ଯେପରିକି ମାନବ ସମ୍ବଳ, ଯେପରିକି ଯାହାର ଜୀବନ ଥିବ, କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷ। ଆଉ ଅଜୈବ ସମ୍ବଳ ମାନେ ଯାହାର ଜୀବନ ନାହିଁ, ଖଣିଜ, ଫ୍ୟାନ୍, ଟିଭି।
କହ କହ କହ।
ଏସବୁ। ଓ ମାନବ ସମ୍ବଳ ମାନେ ଯାହା ଆସିଛି, ପାଣି, ପବନ ଓ ଅଗ୍ନି ଏସବୁ।
ବୃକ୍ଷ ଲତା ଆଉ ଭୂମି ତଳେ ମାଟି, ଖଣିଜ ପଦାର୍ଥ। Very good.
ମୋ ଭାଗ୍ୟ ଏଇଟା ଯେ ଜିଲ୍ଲାପାଳଙ୍କଠୁ ମୁଁ ଗୋଟେ ପୁରସ୍କାର ରୂପେ ଗୋଟେ ପେନ୍ ପାଇଛି। ଏ ପେନ୍କୁ ମୁଁ ମୋ ଜୀବନ କାଳରେ ସାଇତିକି ରଖିବି ଓ ମୁଁ ଏ ପେନ୍ ମୋତେ କେବେ ବି ଦେଖିଲେ ଆଗ୍ରହ କରିବ ଯେ ମୁଁ ପାଠ ପଢ଼ିବି, ସାର୍ ଦେଇଛନ୍ତି, ତାଙ୍କ ଲେଭେଲକୁ ଟିକେ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି। ଆଉ ମୁଁ ଯେବେ ବିଗ୍ ଲେଭେଲ୍, ହାଏଷ୍ଟ ଲେଭେଲରେ ପହଞ୍ଚିବି, ତାହେଲେ ଏ ପେନ୍କୁ ଦେଖି ମୁଁ ବହୁତ ମନେ ପକାଇବି। ଆଉ ମୁଁ ଏ ପେନ୍ ପାଇକି ବହୁତ ଖୁସି ଅଛି। ଆଉ ମୁଁ ଯେବେ ଲେଭେଲରେ ପହଞ୍ଚିବି, ଏମିତି ଏଇ ପେନ୍ ଟିକେ ୟୁଜ୍ କରିବି।
ଯେହେତୁ ଏଇଟା ନୋଡାଲ ସ୍କୁଲ ହିସାବରେ ଫାଷ୍ଟ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, 8 and 9 ତ?
6।
6 to 10। ଆଚ୍ଛା, ଟୋଟାଲ ପିଲା କେତେ?
438.
430। ଟିଚର କେତେ?
ଟିଚର କମ୍।
କେତେ?
ସେକେଣ୍ଡାରୀ ତିନି ଜଣ, ପ୍ରାଇମେରୀ।
ଟୋଟାଲ କେତେ?
ଟୋଟାଲ 6।
ଟୋଟାଲ।
ଟୋଟାଲ ଗୋଟେ ସ୍ମାର୍ଟ କ୍ଲାସ୍ ତ ହେଲା, ଆଉ ଗୋଟେ ସ୍ମାର୍ଟ କ୍ଲାସ୍ ଚାଲିଛି। ପୋଡ଼ିୟମ ଫୋଡ଼ିୟମ ସବୁ ରେଡ଼ି ସାର୍। ଷ୍ଟେଟ୍ ପଲିସି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ହଉ, କେତେ ଆର୍ଟିକଲରୁ ଭାରତ ସମ୍ବିଧାନ ଜାଣିଛ ତ? କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଉଠ। ନା କ'ଣ? ଓଡ଼ିଆ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ି ସାରିଲଣି? ଆଉ ସେଇଟା ଷ୍ଟାର୍ଟିଂ ଫଣ୍ଡାମେଣ୍ଟାଲ ରାଇଟ୍ସ ତ ଆଗକୁ ଥିବ। ପ୍ରିଏମ୍ବୁଲ ଆଗ, ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତାପରେ directive principle, state policy. Fundamental rights ପରେ ତ ଆସିବ ନା ଡିରେକ୍ଟିଭ ପ୍ରିନ୍ସିପଲ, ଷ୍ଟେଟ୍ ପଲିସି ନା ନାଇଁ? ରାଜ୍ୟକୁ କିମ୍ବା ଦେଶକୁ ଯୋଉଟା ନିର୍ଦ୍ଦେଶାବଳୀ ଥାଏ, ଯୋଉ ବେସିସରେ ବିଭିନ୍ନ ପଲିସି, ବିଭିନ୍ନ ପ୍ରୋଗ୍ରାମ ହେଇଥାଏ, ଏଇ ବେସିସରେ ଆମର ସମ୍ବିଧାନ ନିର୍ଦ୍ଦେଶ ଦେଇଥାଏ ସରକାରଙ୍କୁ ଯେ ଏଇ ସବୁ ଜିନିଷ କରିବ। ବୁଝେ ଫଣ୍ଡାମେଣ୍ଟାଲ ଟିକେ ବୁଝାନ୍ତୁ, ଏମିତି ବସିବେନି ଭାଇ। କେତେଟା ଆପଣଙ୍କର?
226 ଆମର ଆସିବ ସାର୍।
226ଟା ଆସିବ କେବେ?
ସ୍ମାର୍ଟ କ୍ଲାସ୍ 40 40।
ପିଲାମାନେ, ନବମ ଦଶମ ଶ୍ରେଣୀର ପିଲା, ଆଟଲିଷ୍ଟ ଅଷ୍ଟମ, ନବମ, ଦଶମ ତିନିଟା ଟାର୍ଗେଟ କରନ୍ତୁ। ସେମାନେ କୌଣସି ପରିସ୍ଥିତିରେ ତଳେ ବସିବେ ନାହିଁ, ଦରରେ ବସିବେ ନାହିଁ। They have to sit in the dual desk bench. ହେଲା? କେବେ ସୁଦ୍ଧା ଆସିବ ଏଇଟା? ଓକେ, ମୁଁ ଏଗେନ୍ ଆଉ ଥରେ। ଖୁସି ତ ସମସ୍ତେ? କ'ଣ କହୁଥିଲେ ମ୍ୟାଡ଼ାମ? ଅଛି ସମ୍ବଳ କ'ଣ? ସ୍କୁଲର ସମ୍ବଳ କ'ଣ? ସବୁଠୁ ମାନେ ବେଷ୍ଟ ଷ୍ଟୁଡେଣ୍ଟ କିଏ କ୍ଲାସର?
ସଦସ୍ୟ ସମ୍ବଳ ଯେପରିକି ମାନବ ସମ୍ବଳ, ଯେପରିକି ଯାହାର ଜୀବନ ଥିବ, କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷ। ଆଉ ଅଜୈବ ସମ୍ବଳ ମାନେ ଯାହାର ଜୀବନ ନାହିଁ, ଖଣିଜ, ଫ୍ୟାନ୍, ଟିଭି।
କହ କହ କହ।
ଏସବୁ। ଓ ମାନବ ସମ୍ବଳ ମାନେ ଯାହା ଆସିଛି, ପାଣି, ପବନ ଓ ଅଗ୍ନି ଏସବୁ।
ବୃକ୍ଷ ଲତା ଆଉ ଭୂମି ତଳେ ମାଟି, ଖଣିଜ ପଦାର୍ଥ। Very good.